କରୋନା ପାଇଁ ଆପଣ ଜାଣିଛନ୍ତି ଆଜିଠାରୁ 14 ଦିନିଆ ଲକଡାଉନ ଆରମ୍ଭ ହୋଇଛି। ତେବେ ଜନଗହଳିପୂର୍ଣ୍ଣ ପୁରୀ ସହରରେ ଲକଡାଉନର ପ୍ରଥମ ଦିନର ଦୃଶ୍ୟ କେମିତି ରହୁଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷରେ ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ନିର୍ଦ୍ଦେଶ ଥିଲା ଯେ ଆଜିଠାରୁ ପ୍ରାୟତଃ 14 ଦିନ ଧରି ଲକଡାଉନ କରାଯିବ ଏବଂ ତାର ଯଦି ଆମେ ଛବି ଦେଖିବା, ଇଏ ହେଉଛି ପୁରୀ ବଡ଼ଦାଣ୍ଡ। ଦେଖନ୍ତୁ, ସେଥିରେ କାହିଁ ପ୍ରଭାବ ପଡ଼ିଲା ବି ଲାଗୁନି, କେବଳ ଦୋକାନ ବଜାର ବନ୍ଦ ରହିଛି, କିନ୍ତୁ ଲୋକଙ୍କର ଚଳପ୍ରଚଳ ରହିଛି। ମୁଁ କ୍ୟାମେରା ପର୍ସନ ସୁକାନ୍ତଙ୍କୁ କହିବି, ସେ ସ୍ପଷ୍ଟ ଭିଜୁଆଲ ଦେଖେଇବେ। ଯେଉଁ ଏଇଥିରୁ ଦେଖନ୍ତୁ ଯେ କିଭଳି ଭାବରେ ରାସ୍ତାରେ ଏବେ ମଧ୍ୟ ଜନଗହଳି ରହିଛି, ଯାହାକୁ ନେଇକି ମଧ୍ୟ ଆମେ ଦେଖିଛେ କିଛି ପରିବା ବଜାର ମଧ୍ୟ ଖୋଲା ରହିଛି ଏବଂ ତା ସହିତ ମାଛ ବଜାର ଖୋଲା ରହିଛି ଏବଂ ସେଠି ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ତାପରେ ପୋଲିସ ପ୍ରଶାସନ ଗୋଟେ ସ୍ୱତନ୍ତ୍ର ଟିମ୍ ଯାଇକି ସେଠି ସମସ୍ତଙ୍କୁ ଦୋକାନ ବଜାର ବନ୍ଦ କରାଯାଇଥିଲା ଏବଂ ସେଇଠି ଯେଉଁ ଗାର ଟଣାଯାଇଛି ଏବଂ ଯେଉଁ ଦଉଡ଼ି ବନ୍ଧାଯାଇଛି ଏବଂ ଏଭଳି ଭାବେ ରହିଛି। କିନ୍ତୁ ବଡ଼ଦାଣ୍ଡ ଆମେ ଯଦି ଦୃଶ୍ୟ ଦେଖିବା, ତାହେଲେ ନିହାତି ପକ୍ଷେ କେଉଁଠି ନା କେଉଁଠି ଲୋକ ମାନିବାକୁ ପ୍ରସ୍ତୁତ ନାହାନ୍ତି। ଦୋକାନ ବଜାର ବନ୍ଦ ଅଛି ସତ, କିନ୍ତୁ ଲୋକ ମାନିବାକୁ ପ୍ରସ୍ତୁତ ନାହାନ୍ତି। ଲୋକ ତାଙ୍କ ଯାତାୟାତ କରୁଛନ୍ତି। ଯଦି ସରକାରଙ୍କର କଟକଣା ଯେଉଁ ରହିଛି, ତାରି ଭିତରେ ଯେଉଁ ଅତ୍ୟାବଶ୍ୟକ ମେଡ଼ିକାଲ କି ଯାଉଥିବେ ଏବଂ ତା ସହିତ ପରିବା ପାଇଁ ଯେଉଁ ଚାଲିକି ଯିବା ପାଇଁ କୁହାଯାଇଥିଲା, ଘରଠାରୁ 500 ମିଟର ଚାଲିକି ଯାଇକି ପରିବା ଏବଂ ଅତ୍ୟାବଶ୍ୟକ ଦ୍ରବ୍ୟ ଆଣିବେ, କିନ୍ତୁ ସେଭଳି ଭାବେ ଦେଖିବାକୁ ମିଳୁନି। ଏବଂ ଯାହା ପୋଲିସ ପଇଁତରା ମାରୁଛି, ପ୍ରଶାସନିକ ଅଧିକାରୀ ମଧ୍ୟ ପଇଁତରା ମାରୁଛନ୍ତି, କିନ୍ତୁ ସେଭଳି ଭାବରେ ଯେଉଁ ଲକଡାଉନ୍ ଆଜିଠାରୁ ଦେଖିବାକୁ ମିଳୁନି। ତେବେ ଦେଖାଯାଉ 12ଟା ପରେ କିଭଳି ରହୁଛି। ଯେହେତୁ 12ଟା ପରେ ଯେଉଁ 6ଟାରୁ 12ଟା ପରିବା ବଜାର ଏବଂ ଗ୍ରସରୀ ଏସବୁ ଖୋଲା ରହିବ ଏବଂ 12ଟା ପରେ ସବୁ ବନ୍ଦ କରାଯିବ ବୋଲି କୁହାଯାଇଛି। ତେବେ 12ଟା ପରେ କିଭଳି ରହୁଛି ସେ ସମୟର ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଏବେ ଯଦି ଆମେ କହିବା, ନିହାତି ପକ୍ଷେ ବଡ଼ଦାଣ୍ଡରେ ଲୋକଙ୍କର ସେଭଳି ଭିଡ଼ ଲାଗି ରହିଛି ଏବଂ ଯାତାୟାତ ମଧ୍ୟ ରହିଛି ଏବଂ ଏହା ଉପରେ ମଧ୍ୟ ପୋଲିସ ପ୍ରଶାସନ ତାର ମଧ୍ୟ ଅଙ୍କୁଶ ରହିବା ଦରକାର ଅଛି। କାହିଁକିନା ଦେଖନ୍ତୁ, ଯେଭଳି ଭାବରେ ସଂକ୍ରମଣ ବଢ଼ି ଚାଲିଛି, କୋଭିଡ଼ର ଦ୍ୱିତୀୟ ଲହର ଯେଭଳି ଭାବରେ ବଢ଼ି ରହିଛି, ତାକୁ ସେ ଚେନ୍କୁ ଯଦି ଆମେ ଭାଙ୍ଗିବାକୁ ପଡ଼ିବ, ତାହେଲେ ଯେଉଁ ରାଜ୍ୟ ସରକାରଙ୍କ ଯାହା କୋଭିଡ଼ର ଗାଇଡ଼ଲାଇନ୍ ରହିଛି ତାକୁ ଆମେ ମାନିବାକୁ ପଡ଼ିବ। ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ଏବଂ ଯେଉଁ ଲକଡାଉନର ଯାହା ଯାହା ନିୟମ ରହିଛି ତାକୁ ମଧ୍ୟ ମାନିବାକୁ ପଡ଼ିବ। କିନ୍ତୁ ପୁରୀ ସହର ସେଭଳି ଭାବରେ ଦେଖିବାକୁ ମିଳୁନି।
ନିହାତି ରୂପେ ଆପଣ ଯାହା କହୁଥିଲେ ଯେ ସେଭଳି କିଛି ପ୍ରଭାବ ଦେଖିବାକୁ ମିଳୁନି, ଦୋକାନ ବଜାର ବନ୍ଦ ରହିଛି, କିନ୍ତୁ ଲୋକଙ୍କର ଚଳପ୍ରଚଳ ଲାଗି ରହିଛି ପୁରୀରେ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ।